ସରସ୍ଵତୀ ଶିଶୁବିଦ୍ୟାମନ୍ଦିର,ବଲାଣୀଠାରେ ୨୬ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସେଲ୍ ଆରଏସପି ବଲାଣୀର ସିଜିଏମ୍ ଶ୍ରୀ ଜୟଦେବ ଚଟ୍ଟୋପାଧ୍ୟାୟ, ସମ୍ମାନିତ ଅତିଥି ଭାବେ Arya Iron and Steel Private ଲିମିଟେଡର ସିଏସ୍ ଶ୍ରୀ ଦୀପକ କୁମାର ସାହୁ, ମୁଖ୍ୟ ବକ୍ତା ଭାବରେ ବଡ଼ବିଲ ସଂକୁଲର ସଂକୁଳ ପ୍ରମୁଖ ଶ୍ରୀ ଦୁଃଖବନ୍ଧୁ ମିଶ୍ର, ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶ୍ରୀ ବୁଦ୍ଧଦେବ ନାୟକ, ଉପଦେଷ୍ଟା ଶ୍ରୀ କେ ଶିବପ୍ରସାଦ ରାଓ, ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ଦାସ ଏବଂ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ବନମାଳୀ ମହାକୁଡ଼ ମଞ୍ଚାସୀନ ହୋଇ ସଭାକାର୍ଯ୍ୟ ଆଗେଇ ନେଇଥିଲେ। ଏଥିରେ ପ୍ରଥମେ ବିଦ୍ୟାଳୟର ବାର୍ଷିକ ମୁଖପତ୍ର ସୃଜନୀ ଉନ୍ମୋଚନ ହୋଇଥିଲା। ଏହାପରେ ବିଦ୍ୟାଳୟର ୩୭୫ ଜଣ ଶିଶୁ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଭିନ୍ନ ଲୋକନୃତ୍ୟ, ସଙ୍ଗୀତ ଓ ନାଟକ ପରିବେଷଣ ପୂର୍ବକ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ବିଗତ ଶିକ୍ଷାବର୍ଷରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ୯୦% ନମ୍ବର ରଖିଥିବା, ରାଜ୍ୟ ସ୍ତରରେ ଜ୍ଞାନ ବିଜ୍ଞାନ ମେଳା ଓ ଖେଳକୁଦରେ ସଫଳତା ଲାଭ କରିଥିବା, ବିଦ୍ୟାଳୟର ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଶିଶୁମାନଙ୍କୁ ପୁରସ୍କାର ସହିତ ମାନପତ୍ର ଓ ଉପଢୌକନ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଉତ୍ସବକୁ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଶ୍ରୀ କେଶବଚନ୍ଦ୍ର ପାତ୍ର ଏବଂ ଶ୍ରୀ ସ୍ୱରୂପଚନ୍ଦ୍ର ବାରିକ ପରିଚାଳନା କରିଥିଲେ। ସମସ୍ତ ସେବାବତ୍ରୀ, ଗୁରୁଜୀ, ଗୁରୁମା, ଶିଶୁ ତଥା ସହଯୋଗରେ କାର୍ଯ୍ୟକ୍ରମ ସାଫଲ୍ୟ ହୋଇଛି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।